ସାମାଜିକ ନାଟକରେ ଶାଶୁ ନିର୍ଯାତିତ, ନହେଲେ କେଉଁଠି ବୋହୂ ନିର୍ଯାତିତ, କେଉଁଠି ଝିଅ ନିର୍ଯାତିତ, ନହେଲେ ପୁଅ ନିର୍ଯାତିତ, ବାପ ନିର୍ଯାତିତ, ଏଇସବୁ କିଏ କିଡ଼ନୀ ଦେଲାଣି, କିଏ ହୃତ୍ପିଣ୍ଡ ଦେଲାଣି, କିଏ ନଙ୍ଗଳ ଜୁଆଳି ବୁଲେଇଲାଣି। ସେଇଟା ଯଦି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଗଲା, ଲୋକ ବାଟେଇ ହେଲେ ଆଉ ସେ ନାଟକ ହିଟ୍।
ସେ ନାଟକ ହେଇଠି।
ଆଉ ଆମେ ନାଟକରେ ଚଣ୍ଡାଶୋକରେ ଡ୍ରେସ୍ କଷ୍ଟ୍ୟୁମ୍ ସେ ଶୁଣନ୍ତୁ, ଘୋଡ଼ା କଥା ତ ଅଲଗା କଥା।
ଘୋଡ଼ା ଆଣିଲେ।
ସେ ଯୁଗର କଷ୍ଟ୍ୟୁମ୍କୁ ମ୍ୟାଚ୍ କଲୁ, ନେଟ୍ରେ ଦେଖିଲୁ ସେ ଯୁଗରେ କେଉଁ କଷ୍ଟ୍ୟୁମ୍ ଚାଲେ, ସେଇ ହିସାବରେ ତିଆରି କଲୁ, ସୁଟିଂ କଲୁ। ଇତିହାସକୁ 5ଟା ବହି ଆମ ହର ସାରେ ତାକୁ ମିଶେଇଲୁ। ଇତିହାସଟା ତ 5 ଲୋକ 5 ପ୍ରକାର ଇତିହାସ ଲେଖିଛନ୍ତି, ତାକୁ ମିଶେଇଲୁ, ପରିଶ୍ରମ କଲୁ, 20 ଦିନ ରିହର୍ସାଲ୍ କଲୁ। ସେମାନେ ନାଟକ ସେ ଯେଉଁ ସାମାଜିକ ନାଟକ 10 ଦିନ 8 ଦିନରେ ସାରି ଦେଉଛନ୍ତି, ସେ ସୁପର ଡୁପର ହିଟ୍। ଏତେ କମା କଲା ପରେ ଲୋକ ଭାବୁଛନ୍ତି ସେ କାନ୍ଦରା ନାହିଁ। ସେଥିପାଇଁ ଆମେ ସବୁ ଅଙ୍କ ଭୁଲ ହେଇଗଲା, ଗୋଟେ ଫେର ସାମାଜିକ ପୂରେଇଲୁ। ଦେଶୀ ଚିକେନ୍ ଆପଣମାନେ ଖାଇଛନ୍ତି, ମଟନ୍ ବି ଖାଇଛନ୍ତି। ଦେଶୀ ଚିକେନ୍ ଟେଷ୍ଟ ଅଲଗା, ମଟନ୍ ଟେଷ୍ଟ ଅଲଗା। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏଠି 3 ଦିନର ଆମ ସ୍କୋପ୍ ମିଳିଲା, ନହେଲେ ଆମର ମୋର କନଫିଡେନ୍ସ ଥିଲା, ଆମ ଟିମ୍ର ବି କନଫିଡେନ୍ସ ଥିଲା। ଆମ କଳାକାର ଯେତେ ବି ଧଉଳି ଗଣନାଟ୍ୟରେ ଅଛନ୍ତି ସମସ୍ତେ କୋଅପରେଟିଭ୍। ମୁଁ 3 ମାସ 4 ମାସରେ ଥରେ ଆସେ, ତ ଶାନ୍ତି ଶୃଙ୍ଖଳାରେ ଯେଉଁ ଆମ କଳାକାର ଅଛନ୍ତି ସେ ଚଲେଇ ଦିଅନ୍ତି, ମ୍ୟାନେଜର ଠୁ ଆରମ୍ଭ କରି ଯେଉଁ ମ୍ୟାନେଜମେଣ୍ଟ ଅଛି ଚଲାନ୍ତି। ଶୃଙ୍ଖଳିତ ଟିମ୍ ସବୁ ଠିକ୍, କିନ୍ତୁ ଟେଷ୍ଟ ଦେଶୀ ଚିକେନ୍ ମଟନ୍। ମୁଁ ଆପଣଙ୍କୁ କହୁଛି, ପଶ୍ଚିମ ଓଡ଼ିଶା ପଟେ ସେ କରେ କୁମ୍ଭ ଏ ଯେଉଁ ଇଏ କଂସ ରାଜା ହାତୀ ସେ ମାହୋଲ ଅଛି, ସେଠି ବାଡ଼ାବାଡ଼ି ଲୋକ ଚଣ୍ଡାଶୋକ ଇତିହାସକୁ ଭଲ ପାଉଛନ୍ତି।
ଚଣ୍ଡାଶୋକ।
ଆଜିକାଲିକା ଯୁଗରେ ଛୁଆ ତ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ିଲେ, ଇତିହାସ କ'ଣ ଜାଣିଲେ? ମହାତ୍ମା ଗାନ୍ଧୀ, ମୁଁ ଭାବୁଛି ଆଉ 10-20 ବର୍ଷ ପରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ କିଏ ମୋ ନାତି ଅଣନାତି ପଚାରିବେ। ଯଦି ଆମେ ଇତିହାସ ମନେ ରଖିବା ନାହିଁ, ଆମେ ଭବିଷ୍ୟତ ଗଢ଼ିପାରିବା ନାହିଁ। ତେଣୁ ସବୁ ପରେ ଇତିହାସ ହେଉଛି, ଇତିହାସକୁ ନେଇକି ଭବିଷ୍ୟତ। ତେଣୁ ଆମେ ସେଥିପାଇଁ ଐତିହାସିକ ନାଟକ ଗୋଟେ କରିଛୁ, ଗୋଟେ ସାମାଜିକ ନାଟକ କରିଛୁ। ଆଉ ଗୋଟେ କଥା ମୁଁ କହୁଛି, ତ ଯେଉଁ କଳାକାର ବି ଆମର ଅଛନ୍ତି, ଆମେ ସେମିତି 2, 4, 5 ଜଣ କଳାକାରଙ୍କୁ ଛାଡ଼ିକି ଆଉ ସବୁ ବ୍ୟାନର ନାହାନ୍ତି। କିନ୍ତୁ ଆର ବର୍ଷ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ କିଛି କଳାକାରଙ୍କୁ ଆଣିକି ତିଆରି କରିଛି, ସେ ଆର ବର୍ଷ ବ୍ୟାନର ହେବେ। ସେ ସ୍କୋପ୍ ଆମେ ଦେଇଛୁ।
ସେଥିପାଇଁ ଭଲ କଥା। ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କ ପରିବାର ଯେଉଁ ନାଟକ କୋଣାର୍କ ଗଣନାଟ୍ୟ ଦୈତାରୀପଡ଼ା ଦୀର୍ଘ ବର୍ଷ ରହିଥିଲା, ଆଉ କ'ଣ ପ୍ରମୋଦ ବାବୁ ନେଇଯାଉଥିଲେ ଅଧିକ ଟଙ୍କା ଦେଇକି?
ମୁଁ ଜାଣିନି, ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି।
ଏଇଟା
ଶୁଣନ୍ତୁ, ସରକାର ଚଡ଼ିଠୁ ଚୁଡ଼ା ଯାଇକି ଟ୍ୟାକ୍ସ ଲଗେଇଲା ନା ଲଗେଇନି? ମୁଁ କ'ଣ କହିଲି ସେଥିରେ ଟ୍ୟାକ୍ସ ଅଛି? ଆମେ ଏତେ ସମୟ ବସିଲେ, ଆପଣ କଥା ହେଲେ, ମୁଁ କଥା ହେଲି, ଟ୍ୟାକ୍ସ ଅଛି? ଇଏ କ'ଣ ଲେଖିଦେଉଛି ସୋସିଆଲ ମିଡ଼ିଆରେ? ଆଇନ କହିଛି।
ଚର୍ଚ୍ଚା ହେଲା।
ଚର୍ଚ୍ଚା କିଏ କଲା? ସୋସିଆଲ ମିଡ଼ିଆରେ କଲା। ପ୍ରମୋଦ ବାବୁ କହିଛନ୍ତି, ପାକୁଆ ବାବୁ କହିଛନ୍ତି, ମୁଁ ତ କହୁନି। ଚର୍ଚ୍ଚା କିଏ କଲା? ସୋସିଆଲ ମିଡ଼ିଆରେ କିଏ ଗୋଟେ ଛାଡ଼ିଦେଲା, ଟ୍ୟାକ୍ସ ନାହିଁ। ମୁଁ କାହିଁ ଜାଣିନି। ମୁଁ ସେ କଥା ଆସିଲେ ମୁଁ ଆପଣଙ୍କୁ ଖୋଲା ଖୋଲି କହିବି, ମୁଁ ସ୍ପଷ୍ଟ ସତ କହିବି।
ଆପଣ ଏ ବର୍ଷ କାହାକୁ କିଣୁଛନ୍ତି? ଆପଣ ଏ ବର୍ଷ କାହାକୁ ଆସନ୍ତା ଯାତ୍ରା ପାଇଁ କାହାକୁ?
ମୁଁ ଯାତ୍ରାରେ ପରମାନେଣ୍ଟ। ଧଉଳି ଗଣନାଟ୍ୟର ଲାଇଟ୍, ସାଉଣ୍ଡ, ଟେଣ୍ଟ, ପଟା, ଗେଟ୍, ଗାଡ଼ି ଘୋଡ଼ା ପରମାନେଣ୍ଟ। ମୁଁ କାଲି କାହାକୁ କିଣିବି, କିଏ ମୋଠୁ ପଳେଇଲେ ତ କାହାକୁ କିଣିବି। ଯଦି କିଏ ଯିବେ ମୁଁ ଚିନ୍ତା କରିବି। 4.5 କୋଟି ଲୋକ ଅଛନ୍ତି, କ'ଣ ନାଟ ପାଟି କରିପାରିବିନି? ଯଦି ଆପଣଙ୍କ ଭାଷାରେ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେ ନାଟକ ହିଟ୍ ହେଇଯାଉଛି, ମୁଁ କାହିଁ କଳାକାର ପଛରେ ପଡ଼ିବି? ମୁଁ ସୋସିଆଲ ମିଡ଼ିଆ ପଛରେ ପଡ଼ିବି, 10ଟା ୟୁଟ୍ୟୁବରଙ୍କୁ ଡାକିବି, 20ଟା ଫେସବୁକ୍ ବାଲାଙ୍କୁ ଡାକିବି, ଆପଣ ଭଳିଆ ମିଡ଼ିଆ ବାଲାଙ୍କୁ ତ 20 ଜଣଙ୍କୁ ୟୁଜ୍ କରିବି। ଏଥିରେ 20 ଲକ୍ଷ ଖର୍ଚ୍ଚ କରିବି, ମୋ ନାଟକ ହିଟ୍ ହେବ ନା ହେବ ନାହିଁ?
ମୋ କଳାକାର ବ୍ୟାନର ହେବେ ନା ହେବେ ନାହିଁ? ଯିଏ ତାଙ୍କର କିଏ ବିଚାର ଆପନା ଆପନା, କିଏ ବ୍ରାଣ୍ଡେଡ଼ ପଛରେ, କଳାକାରଙ୍କ ପଛରେ ଧାଇଁଛି, ମୁଁ ନାଟକ ପଛରେ ଧାଇଁଛି। ସବୁ ପରେ ନାଟକର ଯଦି ବେସ୍ ରହିବନି, ଦର୍ଶକ ନାପସନ୍ଦ କରିବେ।